ପଞ୍ଚାୟତ ନିର୍ବାଚନ ଲାଗି ପ୍ରଶାସନିକ ପ୍ରସ୍ତୁତି ବଢ଼ୁଥିବା ବେଳେ ନେତାଙ୍କ ଘରେ ଗହଳି ବି ବଢ଼ିଗଲାଣି। ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ପଞ୍ଚାୟତ ନିର୍ବାଚନ ନେଇ ରାଜଧାନୀରେ ବିଧାୟକଙ୍କ ଘରେ ଚାଲିଲାଣି ଅଙ୍କକଷା। ସେପଟେ କିନ୍ତୁ 4 ଜିଲ୍ଲାରେ ଜିଲ୍ଲା ପରିଷଦ ଆସନରେ ଓବିସି ସଂରକ୍ଷଣ ନଥିବା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି।
ପଞ୍ଚାୟତ ଭୋଟ ସଂରକ୍ଷଣ ତାଲିକା ଆସିବା ପରେ ନେତାଙ୍କ ଘରେ ଗହଳି। ପଞ୍ଚାୟତ ନିର୍ବାଚନରେ କେଉଁ ବର୍ଗଙ୍କ ଲାଗି କେଉଁ ସିଟ୍ ସଂରକ୍ଷଣ ରହିଲା, ତାର ଚିଠା ତାଲିକା ପ୍ରକାଶ ପାଇବା ପରେ ରାଜଧାନୀ ମୁହାଁ ହେଲାଣି ପଞ୍ଚାୟତ ନେତାଏ। ନିଜ ନିଜ ପଞ୍ଚାୟତ ଲାଗି ବିଧାୟକଙ୍କ ସହ ଅଙ୍କ କଷା ବି ଚାଲିଲାଣି। ଏ ହେଉଛି ବିଧାୟକ ଅମର ଶତପଥୀ ଓ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ବାସଭବନର ଦୃଶ୍ୟ, ଯେଉଁଠି ପଞ୍ଚାୟତ ନିର୍ବାଚନ ସଂରକ୍ଷଣକୁ ନେଇ ତର୍ଜମା ଚାଲିଛି। ସେପଟେ ସରକାରଙ୍କ ସଂରକ୍ଷଣ ତାଲିକାକୁ ନେଇ ବିରୋଧୀ ଖୁସି ନାହାନ୍ତି। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଚିଠା ତାଲିକାରେ ସ୍ଥାନ ନଥିବାରୁ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ସଂରକ୍ଷଣ ଆଇନ ସଂଶୋଧନ ପରେ ବି ଚାରି ଚାରିଟି ଜିଲ୍ଲାରେ ଜିଲ୍ଲା ପରିଷଦ ସଦସ୍ୟ ଲାଗି ଓବିସି ବର୍ଗ ପାଇଁ ସଂରକ୍ଷଣ ଆଦୌ ନାହିଁ। ସେମିତି ଦୁଇଟି ବ୍ଲକର ପଞ୍ଚାୟତ ସମିତିରେ ଓବିସିଙ୍କ ସ୍ଥାନ ନାହିଁ। ରାଜ୍ୟ ସରକାର ଓବିସିମାନଙ୍କ ଅଧିକାର ପ୍ରତି ଉଦାସୀନ ଏବଂ ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଛି ବିଜେପି। କୋର୍ଟକୁ ଯିବାକୁ ଦଳ ଦେଇଛି ଚେତାବନୀ। ସେମିତି କଂଗ୍ରେସ ମଧ୍ୟ ଓବିସି ଏବଂ ମହିଳା ସଂରକ୍ଷଣ ତ୍ରୁଟିପୂର୍ଣ୍ଣ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛି।
ଜିଲ୍ଲା ପରିଷଦରେ, ସରପଞ୍ଚରେ, ସମିତି ମେମ୍ବରରେ, ଚେୟାରମ୍ୟାନରେ ଓବିସିର ସ୍ଥାନ ନାହିଁ। ଦାରୁଣ ଦୁଃଖ। ଆମେ ଆପତ୍ତି କରିଛୁ, ଆଜି କାଲି ବି କରିବୁ। 16 ତାରିଖ ଲାଷ୍ଟ ଡେଟ୍ ଆପତ୍ତି କରିବୁ। ତା ନହେଲେ ଗୋଟେ ବିରାଟ ଆନ୍ଦୋଳନ ହେବ ଓବିସି ତରଫରୁ।
କେଉଁ ପ୍ରୋସେସରେ ସରକାର ଏମିତି କଲେ ବା ତାଙ୍କ ସରକାରୀ ଅଫିସର ଅବହେଳା କଲେ ଯେ ଗୋଟେ ଗୋଟେ ଜିଲ୍ଲା, ଗୋଟେ ଗୋଟେ ପଞ୍ଚାୟତ ସମିତି ନିଲ୍ ହେଇଗଲା? ତାହେଲେ କ'ଣ ସରକାର ଚାହୁଁଛନ୍ତି କି ଏଇଟା ଚ୍ୟାଲେଞ୍ଜ ହେଉ ଏବଂ ନିର୍ବାଚନ ଘୁଞ୍ଚି ଯାଉ ବୋଲି? ସମୟ ଯେତେ କମ୍ ଦିଆହେଇଛି, ତାରି ଭିତରେ ବି ବିଜେପି ତାର ଅଭିଯୋଗ କରିବ ଏବଂ ଆବଶ୍ୟକ ପଡ଼ିଲେ ଓବିସି ବର୍ଗଙ୍କ ତରଫରୁ କୋର୍ଟକୁ ଯିବ।
ଆସିଥିଲୁ ଆମର ଆଜ୍ଞା ଯେଉଁ ପଞ୍ଚାୟତ ବରପଦା ପଞ୍ଚାୟତ ଯେଉଁ ସିଟ୍ଟା ହେଇଛି, ଆମେ ଭାବୁଥିଲା ଚେଞ୍ଜ ହେଇଯିବ, କିନ୍ତୁ ଆଉ ଲେଡ଼ିଜ୍ ଥିଲା, ଏଥରକ ଜେନେରାଲ ହେଇଛି। ସେଇପାଇଁ ଆମେ ଖୁସିରେ ଗୋଟେ ନନା ସାକ୍ଷାତ କରିବାକୁ।
ପୂର୍ବରୁ 65% ଯାଏଁ ସଂରକ୍ଷଣ ଥିବାବେଳେ ଓବିସିଙ୍କ ଲାଗି ପାଖାପାଖି 27% ସିଟ୍ ସରକାର ସଂରକ୍ଷଣ ରଖୁଥିଲେ। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସଂରକ୍ଷଣକୁ 50% ଭିତରେ ସୀମିତ ରଖିବା ଲାଗି ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ଆଇନରେ ସଂଶୋଧନ କରିଛନ୍ତି। ସେଥିଲାଗି ସବୁ ଜିଲ୍ଲାରେ ଓବିସି ସଂରକ୍ଷଣ 27% ରଖିବା ଏବେ ସରକାରଙ୍କ ପାଇଁ ସହଜ ହେଉନି, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଜବାବରେ ବିଜେଡି କହିଛି, ଜନସଂଖ୍ୟା ଆଧାର ଏବଂ ବ୍ୟବସ୍ଥା ଭିତରେ ସରକାର ସଂରକ୍ଷଣ ଚିଠା କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ଭିତରୁ 27% ଦଳୀୟ ପ୍ରାର୍ଥୀ ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେଣୁ ବିଜେଡି ସବୁବେଳେ ଓବିସିଙ୍କ ସହ ଅଛି ବୋଲି କହି ବିରୋଧୀଙ୍କୁ ଜବାବ ଦେଇଛି ବିଜେଡି।
କିଛି ଦିନ ତଳେ ଯେଉଁ ଆମର ଆଇନର ସଂଶୋଧନ ହେଇଛି, ପଞ୍ଚାୟତରାଜ ଆଇନର, ଯେଉଁଥିରେ 27% ଯେଉଁମାନେ ବ୍ୟାକୱାର୍ଡ଼ କମ୍ୟୁନିଟି ତାଙ୍କର ରହିବ। ଏ ସମ୍ପୂର୍ଣ୍ଣ ପ୍ରଶାସନିକ ଆଇନଗତ ଆଧାର ଉପରେ ହେଉଛି। ଦଳ କାହାକୁ ନିଷ୍ପତ୍ତି କରିବ, କେଉଁ କ୍ୟାଟେଗୋରୀରେ ଆଣିବ, ତାରି ଭିତରୁ ଆଣିବ। ଯେତେବେଳେ ଓବିସି ସମ୍ପର୍କରେ ଆମେ ଆଲୋଚନା ହେଉଛି, ସେତେବେଳେ ଆମର କମିଟମେଣ୍ଟ ଅଛି, ପ୍ରତିବଦ୍ଧତା ଅଛି ଯେ 27% ଆମେ ଦେବା ଲାଗି ରହିବ।
ମାର୍ଚ୍ଚ 5 ତାରିଖରେ ପଞ୍ଚାୟତ କାର୍ଯ୍ୟକାଳ ସରୁଥିବାରୁ ଠିକ୍ ସମୟରେ ନିର୍ବାଚନ କରିବାକୁ ରାଜ୍ୟ ସରକାର ଏହି ଅକ୍ଟୋବର 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଦେବାକୁ ସମୟ ଧାର୍ଯ୍ୟ କରିଛନ୍ତି। ହେଲେ ଯଦି ସଂରକ୍ଷଣ ଆପତ୍ତି ଜିଲ୍ଲାପାଳଙ୍କ ସ୍ତରରେ ସମାଧାନ ନ ହୋଇ ପୁଣି କୋର୍ଟ କଚେରୀକୁ ଯାଏ, ତେବେ ସେଥିରେ ବିଳମ୍ବ ହୋଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।